ହେଉଛି, ଏସବୁ କିଣାକିଣି କରି ଘରକୁ କାଳେ ଅସୁବିଧାରେ ପୁଣି ପଡ଼ିବୁ। ପରିବାପତ୍ର, ଗ୍ରୋସରୀ ଜିନିଷ ଆଉ ପିଲାଙ୍କ ପାଇଁ ଖାଇବା ଆଉ ଏ ଯେଉଁ କ୍ୟାଣ୍ଡେଲ।
ବାତ୍ୟା ପାଇଁ ବି ଯେଉଁ ରେଟ୍ ବଢ଼ିଗଲାଣି, ବାତ୍ୟା ପାଇଁ ଯେଉଁ ରେଟ୍ ବଢ଼ିଗଲାଣି, ଜନତା ବି ବହୁତ ହଇରାଣ ହେଇଗଲେଣି। ଏକରେ ରେଟ୍ ବଢ଼ିଗଲା, ତାପରେ ଯଦି ପୁଣି ବାତ୍ୟା ବୁଲିଯିବ, ସେଟା ବି ପ୍ରୋବ୍ଲେମ୍ ହେବ। କିରୋସିନ ଠାରୁ ଆରମ୍ଭ କରି ଗ୍ୟାସ୍ ବି ଆଭେଲେବୁଲ୍ କରିସାରିଲୁଣି, ଆଉ ମହମବତୀ, ଡିବି, ଖାଇବା।
ଖାଇବା, ପନିପରିବା ଆଉ ମାନେ 3-4 ଦିନ ପାଇଁ ଯେତିକି ଦରକାର ଆବଶ୍ୟକ କିଣୁଛୁ।
ନାଇଁ, ବାତ୍ୟା ହେଲେ ବି ଅସୁବିଧା ହେବ, ବାତ୍ୟା ନହେଲେ ବି ଅସୁବିଧା ହେବ, ବାତ୍ୟା ହେଲେ ବି ଅସୁବିଧା। ନହେଲେ ଯେଉଁ ଲୋକମାନେ ଏବେ ଯେଉଁ ସଫର କରୁଛନ୍ତି, ସେଇଟା ହିଁ ବେଶୀ ପ୍ରୋବ୍ଲେମ୍ କରିବେ ନା। ଆଉ ବାତ୍ୟାଟା ଉଡ଼ିଛି ହଁ, ଆଉ
ବହୁତ ମାନେ ଇଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କିଛି କହିହେବ, ଆଉ କିଛି ଅସୁବିଧା ସୁବିଧା ହେବ, ନିହାତି ନିଜେ 8 ଦିନ ପାଇଁ ଟିକେ ମାନେ ସଚେତନ ହେଇ ରହିବାକୁ ପଡ଼ିବ, ଯେମିତି ହଇରାଣ ହେବନି। ହଁ, ଲାଇନ୍ରେ କ୍ୟାଣ୍ଡେଲ, କିରୋସିନି ଆଉ ଏଇ ଯେଉଁ କ'ଣ ଲାଇଟ୍, ଚାର୍ଜର ଲାଇଟ୍ ସବୁ ଚାର୍ଜ କରିକି ରଖି ସାରିଲୁଣି। ପାଣି ଟାଙ୍କିର ପାଣି ଫୁଲ୍ କରି ରଖି ସାରିଲୁଣି। ଗାଁ ଗଣ୍ଡା ନଈ ପୋଖରୀ ଅଛି, ଇଏ କରିଦେ, ଆମେ ତ ହଇରାଣ ହେଇଯିବୁ ନା।
ଆପଣ ଯେମିତି ଦେଖୁଛନ୍ତି କି ବାତ୍ୟା ଆସିଲେ ବାତ୍ୟାର ପରବର୍ତ୍ତୀ ଯେଉଁ ଷ୍ଟେଜ୍ ଗୁଡ଼ାକ ରହିଛି, ଆପଣଙ୍କର ବାତ୍ୟା ସମୟରେ ମଧ୍ୟ ଯେଉଁ ଗଛ ବୃକ୍ଷ ଉପୁଡ଼ି ପଡ଼ିବ, ରାସ୍ତା ଗୁଡ଼ାକ ବ୍ଲକ୍ ହେଇଯିବ, ଗାଡ଼ି ଘୋଡ଼ା ଏବଂ ଯାନବାହନ ଯାଇ ଆସିପାରିବ ନାହିଁ, ଆଉ ଲୋକଙ୍କର ମଧ୍ୟ ଗମନାଗମନ ବନ୍ଦ ହେଇଯିବ। ତତ୍ ସହିତ ଯେତେବେଳେ ଗଛ ଉପୁଡ଼ି ପଡ଼ିବ, ଆପଣଙ୍କର ବିଦ୍ୟୁତ ଖୁଣ୍ଟ ମଧ୍ୟ ତା ସହିତ ଉପୁଡ଼ି ପଡ଼ିବ। ତେଣୁ ଆପଣଙ୍କର ଯେଉଁ ଆମର ଯେଉଁ ଫାୟାର ସର୍ଭିସର ଓଡ଼ିଶା ଯାକରେ 335ଟା ଯେଉଁ ଫାୟାର ଷ୍ଟେସନ୍ ଅଛି, ସମସ୍ତଙ୍କୁ ଆଲର୍ଟ କରିକି ରଖାହେଇଛି। ଏବଂ ଏ ଯେଉଁ ଜିଲ୍ଲା ଗୁଡ଼ାକ ଅଧିକା ପ୍ରଭାବିତ ହେବ, ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ ପ୍ରଭାବିତ ହେବ ନାହିଁ, ସେଇଠୁ ଆମର ଯେଉଁ ମେନ୍ ପାୱାର ଇକ୍ୱିପମେଣ୍ଟ ଯାହା ଅଛନ୍ତି, ଅଫିସର ଏବଂ ଫାୟାର ସର୍ଭିସ ପର୍ସନାଲ, ଆଉ ଆପଣଙ୍କର ଏ ଯେଉଁ ଦେଖୁଛନ୍ତି ପମ୍ପିଂ ୟୁନିଟ୍, କଟିଂ ଗିୟର୍ସ ସବୁ ଜିନିଷ ଏବଂ ଲାଇଟିଂ ଗିୟର୍ସ, ଏଗୁଡ଼ାକ ସବୁ ଆରେଞ୍ଜମେଣ୍ଟ କରିକି ରଖାହେଇଛି ଏବଂ ଆମ ଟିମ୍ ସଜାଗ ହେଇକି ରହିଛନ୍ତି। ଆଉ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ମଲ୍ଟି ଏଜେନ୍ସି କଣ୍ଟ୍ରୋଲ ରୁମ୍ ରହିଛି, କଣ୍ଟ୍ରୋଲ ରୁମ୍ରେ ଆମର ଅଫିସର ମୁତୟନ ହେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି କି ଏଇ ଯେଉଁ ଭୁବନେଶ୍ୱର ଫାୟାର ଷ୍ଟେସନରେ ଆମର ଟିମ୍ ପ୍ରତ୍ୟେକ ଯେଉଁ ଗାଡ଼ି ଘୋଡ଼ା ଏବଂ ଆମର ଯେଉଁ ଇକ୍ୱିପମେଣ୍ଟ ମେସିନାରୀ ଯାହା ଅଛି, ସବୁଗୁଡ଼ାକ ସେମାନେ ତନ୍ନ ତନ୍ନ କରିକି ଯାଞ୍ଚ କରିକି ରଖୁଛନ୍ତି ଏବଂ ସବୁଗୁଡ଼ାକ ପୁରା ଟ୍ୟୁନ୍ ଅପ୍ କରି।